ଜୁହାର ଦର୍ଶକ ବନ୍ଧୁ, ଆଜ ହଉଛେ ଭୋଦୋ ଚତୁର୍ଥୀ, ଯେନ୍ଟାକି ଗଣେଶ ମହାପ୍ରଭୁଙ୍କର ତାକର ପୂଜା, ତାକର ଦିନ ପରବ। ସେ ଉଧେ ମୁଇଁ ଆମର ନାଟ୍ଯମହର୍ଷି ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆମର ଗାଁ ପୁଡ଼ାପଦର ଦେଖ ଦୁଇ ପାର୍ଟି ଗଣେଶ ପୂଜା ହଉଛେ। ଇନ ବି ଡିଜେ ବାଜୁଛେ, ସେନ ବି ଡିଜେ ବାଜୁଛେ, ସେନ ବି ମାଇକ୍ ବାଜୁଛେ। ଆର୍ କାଣା ହେଲା, ଇ ସମୟକେ ଗଣେଶ ମହାପ୍ରଭୁ ବୋଇଲେ, ଇ ମର୍ତ୍ତ ପୁରା ମୋର ଏତେ ଭକ୍ତ ଅଛନ୍ ଯେ ଆସି ତ ଦେଖି ଆସି ବୋଇଲେ ଯେ ସେନ କାଣା ଶୁଭୁଛେ? ଗଣପତି ବାବା ମୋରିଆ, ଗଣପତି ବାବା ମୋରିଆ। ଇଏ ଆଗ ବୋଇଲେ କଣ ଗଣେଶ ମହାପ୍ରଭୁ, ଠିକ ଅଛି, ଯାସି, ମୋର ଭକ୍ତମାନଙ୍କୁ ଟିକେ ଦେଖି ଆସି, ମୋର କେନ୍ତା ପୂଜା ଧଜା ହଉଛେ ମୁଇଁ ଦେଖି ଆସି। ଯେତେବେଲେ ଗଲେ, ଗୋଟେ ପଡ଼ାକେ ଗଲେ ଆରୁ ସେନ ବାଜୁଛେ ମାଇକ୍ ସାଇଡ୍, ଗଣପତି ବାବା ମୋରିଆ, ଗଣପତି ବାବା ମୋରିଆ ବୋଲୁଛନ୍। ଆଉ ଗୋଟେ ଭକ୍ତଟେ ଆଲା ଆଉ ଗଣେଶ ମହାପ୍ରଭୁ ଗୋଟେ ତାଙ୍କର ରୂପ ବଦଲେଇ କରି ଗୋଟେ ପିଲା ଭେଷ ହେଇଯାଇଛନ୍, ଗୋଟେ ବୁଢ଼ା ବାଇ ବୟସ ଯାଇଛନ୍। ଆଉ ଗୋଟେ ପିଲା ଭକ୍ତଟେ ବେଲା, ହେବ ଆତ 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 ବେଲା, ଧର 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 ପ୍ରସାଦ ଧର ବେଲା। ଏତକର ଗଣେଶ ମହାପ୍ରଭୁ ରୂପ ବଦଲେଇଛନ୍ ହତା ଜାନି ନି ପାରିଲେ ସେମାନେ, ଆଉ ପ୍ରସାଦକେ ଖାଇଲେ। ଆଉ ସେ ଭକ୍ତଟା ଫେର ବଏଲା, ହେବ କାଲକେ ଆଇବୁ, ଆମେ ଡିଜେ କରିଛୁଁ ଆରୁ ପ୍ରଶାସନ କର୍ମା, ତୁଇ ଆଇବୁ। କେତେ ଭଙ୍ଗ କେତେ ତେନେ ତୁଇ ଗଞ୍ଜେଇ ପିଇବୁ ବୋ। ସେନୁ ଗଣେଶ ମହାପ୍ରଭୁ ବୋଇଲେ, ମନେ ମନେ ବୋଇଲେ, ହଇରେ ଶ୍ୱଶୁରେ, ତମେ ମାନେ ଯଦି ପଢ଼ଲା ବେଲେ ଯଦି ମୋର୍ ନା ଯଦି ତ ଗଣେଶ ମହାପ୍ରଭୁ ବୋଲି ତ ପଢ଼ିଥି ତ ଆରୁ ତାନେ ଆଜକେ ତମେ ବଡ଼ ବଡ଼ ଚାକିରି ଗୋଟେ କରୁଥିବ ରେ ପୁହେ ବେଲେ, ଯେନ୍ଟାକି ଇହାଦେ ତମେ ପାଠ ଛାଣିଛ ଆର୍ ଗଣେଶ ପୂଜା କରୁଛ ମୋର୍ ନାଁରେ, ଆରୁ ଡିଜେ ବଜାବ ଆରୁ ଭଙ୍ଗ ପିକିରି ନାଚବ ଉଲ୍ଲିବ ବେଲେ। ମନେ ମନେ ଏନ୍ତା ଭାବୁଥାନ୍ ବେଲେ କି ଠିକ୍ ଅଛେ, ଆମା କାଲକେ ବୋଇଲେ ମନେ ମନେ ତାନେ ଗଣେଶ ମହାପ୍ରଭୁ। ଆରୁ ଆର୍କ ଦିନେ ଯେନ୍ତା ଫେର୍ ଆଇଲେ ଗଣେଶ ମହାପ୍ରଭୁ ରୂପ ବଦଲେଇକରି, ଆଉ ଇ ଟାଇମ୍କେ ଡିଜେ ଲାଗିଛେ, ପାଇଲା ଡିଜେ, ଇମା ଏକରା ଏକରା ରାହରେ ରାହା, ହେଁ ଇମା ଗୋ ହଲିଆ ପିଲା, ତମର ପାହାଡ଼ ପଡ଼େ କଲେ କଲେ ବନକେ ଗାଧି ଗଲା ବେଲେ ପରେ ଗଣପତି ବାବା ମୋରିଆ ମୋରିଆ, ସବ ତାନେ ଘଙ୍ଗ ପିଇଛନ୍, ସବ ମଦ ପିଇଛନ୍, ପୁରା ଉନଲି ହଉଛନ୍, ଉନଲି ଘେସରି ହଉଛନ୍। ଆର୍ ଗଣେଶ ମହାପ୍ରଭୁ ଗୁଟେ ଭକ୍ତକେ ବୋଇଲେ, ହଇବା ପିଲେ, ଆମର ଏଇ ମହାପ୍ରଭୁକେ କେନ୍ କେ ଦେନା ଉଲାମା ବେଲେ। ଗୁଟେ ପିଲା ବୋଇଲା, କାଁ ବୋଇଲା, ଏସୁର ତ ପ୍ୟାନ୍ ଛାଡ଼ିଛେ, ପ୍ୟାନ୍ ତ ବର୍ଷିବାର ନେଇ, ବନ୍ଦ ବି ନି ପୁଲା କି ଜୋର ବି ନି ଆବା, ହେ ଖଦଗଡ଼ା ନା ଜାକି ଦେମୁ, ଗଣେଶ ମହାପ୍ରଭୁକେ ଜାକି ଦେମା ବେଲେ। ଏତକର ଗଣେଶ ମହାପ୍ରଭୁ ଚମକି ପଡ଼ିଲେ, ବୋଇଲେ, ଶ୍ୱଶୁରେ, ମତେ ବନ୍ଦ ଗଲା, ନଲିଆ ଗଲା, ହେଇଗଲା, ମତେ ଖଦଗଡ଼ା ଜାକବ, ଇଟା ତମେ ତେନେ ମତେ ତେନେ ଏଇ ଗଣେଶ ପୂଜା କରୁଛ, ମତେ ମାନୁଛ, ମନେ ମନେ ଭାବିଲେ। ଆଉ ସେନୁ ଗୁଟେ ପିଲା ବୋଇଲା, ହେବ ଭଙ୍ଗ ଗିଲାସେ ପିଇଦେନି ଯିବ ବୋଇଲା। ଯେତେବେଲେ ଗଣେଶ ମହାପ୍ରଭୁ କୁଚା ପେଲା ହେଇକରି ନେଇ ବୋଲି ନେଇ ପାରିଲେ, ପିଇଦେଲେ। ତେବେ ପିଇଦେଲେ ବେଲକେ ଗଣେଶ ମହାପ୍ରଭୁ କାଣା ହେଇଛେ, ସେ ବି ତେନେ ନାଚିଲେ ଏତକର, ହେଁ ବାଜୁଛେ ତେନେ ଡିଜେ, ଉର୍ଲି ଘେଁସରି ନାଚିଲେ। ଯେତେବେଲେ ନାଚି ସାରିଲେ ଆରୁ ତାଙ୍କର ଦେହ ମୋର୍ ଖଣିଆ ଖାବରା ହେଇଗଲା। ଆର୍ ବୋଇଲେ, ଧେନରେ ମୋର୍ ଭକ୍ତମାନେ, ତମେ ଏଇ ଯେନ୍ ମତେ ଯେନ୍ ପୂଜା କରୁଛ ଆରୁ ଏଇ ଯେନ୍ ଡିଜେ ଫିଜେ ମଦ ଭଙ୍ଗ କରି ପୂଜା, ତମର ତେନେ ଭକ୍ତି ମନେ ମତେ ପୂଜା ନି କରବା। ଆକ୍ଚୁଆଲି ଯଦି ମତେ ପୂଜା କରୁଛ, ନିଜର ହୃଦ ଭିତରେ ଯଦି ଡାକୁଛ, ପୂଜା କରୁଛ, ସେଟା ତମର ଭକ୍ତି ହେ। ଆଉ ଠିକ ଅଛେ, ଆର୍ ମୁଇଁ ଏନ୍ତା ମରଦପୁର ନେଇ ଆସେ ନା ବାବୁ, ତୁମର ଗଣେଶ ପୂଜାର ମତେ ଆଉ ତୁମେ ନାଇଁ ମାନାମନି କରବନ, ମନେ ମନେ ଏନ୍ତା ଭାବିଲେ ଗଣେଶ ମହାପ୍ରଭୁ। ହେଲେ ଦର୍ଶକ ବନ୍ଧୁ, ଇହାଦେ ସବୁ ଗାଁନ ଏନ୍ତା ଗଣେଶ ପୂଜା ହଉଛେ, ଦୁଇ ପାର୍ଟି ତିନି ପାର୍ଟି ହଉଛେ। ହେଲେ ଆମେ ଯେନ୍ ଗଣେଶ ମହାପ୍ରଭୁକେ ପୂଜା କରୁଛୁଁ, ଡାକୁଛୁଁ, ତାନେ ଏନ୍ତା ତାନେ ଭାସ୍କୁଟି କରି ପୂଜା କଲେ ଡାକିଲେ ଏଇଟା ଆକ୍ଚୁଆଲି ଭକ୍ତ ନେସେ। ଆମେ ଗଣେଶ ମାଙ୍କର ଆମେ ତାର ବିଦ୍ୟା ଆମେ ପ୍ରାପ୍ତି ନେଇପାରୁ। ହେଲେ ଇ ଉଧେ ଆଜି ଗୋଟେ ମୋର ଗୋଟେ କବିତାଟେ ମନେ ପଡ଼ିଅଛେ, ଯେନ୍ଟାକି ଜଏ ଗଜାନନ ଯେ କବିତାର ନା। କବିତା ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ। କବିତା ଶୁନି ସାରିଲା, ଦେଖି ସାରିଲା ପରେ ଆପଣମାନେ ମୋର କବିତାକେ ଲାଇକ୍ଟେ କରିବେ। ଯଦି ନୂଆ ହେଇକରି ମୋର ଚ୍ୟାନେଲରେ ଦେଖୁଛନ୍ ବେଲେ ସବସ୍କ୍ରାଇବଟେ କରିବେ ଆଉ ସେୟାର କରିବେ। କବିତାର ନାଁ ହଉଛେ ଜଏ ଗଜାନନ ଜେ। ଜୁହାର ଜୁହାର ବିଦ୍ୟାଦାତା ଆର୍ ପ୍ରଭୁ ଗଜାନନ, ଜୁହାର ଜୁହାର ବିଦ୍ୟାଦାତା ପ୍ରଭୁ ଗଜାନନ, ଆର୍ ଧୋଦଲ ପେଟା ହାତୀ ମୁଡ଼ିଆ ଆର୍ ମୂଷା ତମର ବାହନ। ଜୁହାର ଜୁହାର ବିଦ୍ୟାଦାତା ପ୍ରଭୁ ଗଜାନନ, ଧୋଦଲ ପେଟା ହାତୀ ମୁଡ଼ିଆ ଆର୍ ମୂଷା ତମର ବାହନ। ହାତେ ଧରିଥିସ ପୁଥି ପାଞ୍ଜି ମିଠେଇ ରାଏସ ଲଡୁ, ହାତେ ଧରିଥିସ ପୁଥି ପାଞ୍ଜି ମିଠେଇ ରାଏସ ଲଡୁ, ଝଲମଲ ଦିଶେ ହୀରା ମୁକ୍ତା ଆର୍ ଦିହି ଟାନୁ ହୋ ଗୁଡୁ। ଉବାଗର ହେସ ଧରତି ନ ବୁଧ ଚତୁର୍ଥୀ ଦିନେ, ଉବାଗର ହେସ ଧରତି ନ ବୁଧ ଚତୁର୍ଥୀ ଦିନେ, ପହେଲା ହେଇ ଛୁଆକୁ ଆର୍ ଖଡ଼ିଛିଆ ତୁମ ଲଗନେ। ଯେତେବେଲେ ପହଲା ଛୁଆମାନଙ୍କୁ ପାଠ ପଢ଼ାବାର ଆରମ୍ଭ ହେସି, ଖଡ଼ିଚିଆ ହେସି, ତାହେଲେ ଏଇ ଗଣେଶ ପୂଜା ଦିନେ ହିଁ ଖଡ଼ିଚିଆ ହେସି। ତାପରେ କବିତା ଟିକେ ଧ୍ୟାନ ଦେଇକି ଶୁଣୁନ୍। ମୁରୁଖକେ କରସ ପଣ୍ଡିତ, ଅଜ୍ଞାନୀକେ ଦେସ ଜ୍ଞାନ। ମୁରୁଖକେ କରସ ପଣ୍ଡିତ, ଅଜ୍ଞାନୀକେ ଦେସ ଜ୍ଞାନ, କିଏ ହେସି କବି ନାଟ୍ୟକାର ଆର୍ ଜପି ତମର ଧ୍ୟାନ। ମୁରୁଖକେ କରସ ପଣ୍ଡିତ, ଅଜ୍ଞାନୀକେ ଦେସ ଜ୍ଞାନ, କିଏ ହେସି କବି ନାଟ୍ୟକାର ଜପି ତୁମର ଧ୍ୟାନ। ବ୍ୟାସଦେବ ଗର୍ଭେ ଥେଇ ଲେଖଲା ମହାଭାରତ, ବ୍ୟାସଦେବ ଗର୍ଭେ ଥେଇ ଲେଖଲା ମହାଭାରତ, ଆର୍ ପଢ଼ି କରି ସବେ ଧନ୍ୟ ହେଲେ ଉଡ଼ି ବାନା। ବ୍ୟାସଦେବ ଗର୍ଭେ ଥେଇ ଲେଖିଲେ ମହାଭାରତ, ପଢ଼ି କରି ସବେ ଧନ୍ୟ ହେଲେ ଉଡ଼ି ବାନା ଜଗତ। ତମର ପୂଜା ଆଘ ପଡ଼ସି ସବୁ ଦେବତା ଠାନୁ, ତମେ ନେ ଥିଲେ ଭକ୍ତି ଭୁକା ଆର୍ ପୁଇନ୍ କାଏଁ ସେନୁ। ତମର ପୂଜା ଆଘ ପଡ଼ସି ସବୁ ଦେବତା ଠାନୁ, ଆର୍ ତମେ ନେ ଥିଲେ ଭକ୍ତି ଭୁକା ଆର୍ ପୁଇନ୍ କାଏଁ ସେନୁ, ପୁଇନ୍ କାଏଁ ସେନୁ। ଧନ୍ୟବାଦ। ଏ କବିତା ଗଣେଶ ପୂଜା ଉଧେ ମୁଇଁ ଆପଣମାନଙ୍କୁ ସେୟାର କଲି। କବିତା ଭଲ ଲାଗଲେ ଫେର୍ ଘେ ଲାଇକ୍ କରବେ, ସେୟାର କରବେ, ଆମର ଚ୍ୟାନେଲକେ ସବସ୍କ୍ରାଇବ କରବେ। ଆର୍ ମୁଇଁ ନାଟ୍ୟମହର୍ଷି ଭରତ ଧରୁଆ ଏତ୍କି ରହୁଛେଁ। ଜଏ ଗଜାନନ, ଜୟ ଗଣପତି ବାବା ମୋରିଆ, ଜୟ ଗଣପତି ବାବା ମୋରିଆ।